ଏ ସିନ୍ଦୁରଟାକୁ ମୁଁ I love you କୁହେ ସବୁବେଳେ।
ତମେ ଭଲ ମଣିଷ ହେଇକି ରହି। ମାଛ ଦେଖିପାରୁଥିବେ, ସବୁ ନେଇ ଆସିଛନ୍ତି ରୋଇ ମାଛ, ଏବେ ଧୁଆ ଧୁଇ ଚାଲିଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବର୍ଷରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ହାପି ନ୍ୟୁ ଇୟର୍ ମୋ ୟୁଟ୍ୟୁବ୍ ପରିବାରକୁ। ଦେଖିବା, ଆଜି ତ ହେଉଛି ନୂଆ ବର୍ଷ। ମୋର ଏ ଭିଡ଼ିଓଟି କାଲି ପଡ଼ିବ, ତଥାପି ଆପଣମାନେ ଭଲ ପାଇବା ଦେବେ ମୁଁ ଜାଣିଛି। ତ ଗୋଟେ କଥା କହୁଛି, ଏ ପର୍ଯ୍ୟନ୍ତ ନୂଆ ବର୍ଷରେ ଆମ ଘରେ କ'ଣ ବନା ହେବ ଆପଣମାନେ ଖାଇସାରିବେନି। ଆସିକି ଯେତେଟା ଟାଇମ୍ ହେଲାଣି କହିଲେ ଆପଣମାନେ ହସ ଲାଗିବ। ତ 12ଟା ବାଜିଲାଣି, ଆପଣମାନଙ୍କର ଅଧା କହିତେ ଗଲେ ନୂଆ ବର୍ଷ ସରିତେ ବସିବନି, ଆମର ଆରମ୍ଭ ହେଇନି। କାହିଁକି ଆପଣମାନେ ଭାବୁଥିବେ, ଏ ପର୍ଯ୍ୟନ୍ତ କିଛି ବି ଆମର ରୋଷେଇ ହେଇନି। ସକାଳୁ ଚାମୁଡ଼ି ଖାଇକି ରହିଛୁ। ତ ଦୁଇଥର ତିନିଥର ଆସି ପଚାରିଲେଣି କ'ଣ ହବ କ'ଣ ହବ, ଯେଉଁ ଭଳିଆ ଗରମରେ ପଚାରୁଛନ୍ତି ଯେମିତି ସବୁ ଆଣିକି କଥା କରିଦେବେ। ପଚାରି ଦେଇକି ପଳଉଛନ୍ତି, ପୁଣି ହଁ ଆଣିବି ବୋଲି କହୁଛନ୍ତି, ମାଛ ହଉ ମାଂସ ହଉ ପଳେଇ ଯାଉଛନ୍ତି। ତାପରେ ତିନିଥରରୁ ଏଇଥର ଚାରିଥର ବାବୁନକୁ ନେଇକି ଯାଇଛନ୍ତି, କହିଛନ୍ତି ମାଛ ନେଇକି ଆସିବେ। ମାଛ ଆଣିଲେ ଫୁଲକୋବି ପଡ଼ିକି ଝୋଳ ହବ, କିନ୍ତୁ ଆସିକି 12ଟାକୁ ପରେ ହେଲାଣି, ଏ ପର୍ଯ୍ୟନ୍ତ ଲୋକ ଆସିନାହାନ୍ତି ଘରକୁ। ତ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ଆଜି ନୂଆ ବର୍ଷ ଆମର କେମିତି କ'ଣ କଟୁଛି ମୁଁ ତ କହିପାରୁନି। ତ ଆପଣମାନଙ୍କର ତ ବହୁତ ଭଲରେ କଟିଥିବ ମୁଁ ଜାଣିଛି। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ଭଲରେ କଟୁ। ଦେଖିପାରୁଥିବେ, ମାଛ ଏତିକି ନେଇକି ଆସିଛନ୍ତି। 12:30 ହେଲାଣି ସାଙ୍ଗମାନେ, ଏତିକି ବେଳକରେ ଆସୁଛି ମାଛ। ଭାଇ ଏତିକି ବେଳକୁ ନେଇକି ଆସିଲା, ତାକୁ ଭାଇ ଧୁଆ ଧୁଇ କରୁଛି। ଧୁଆ ଧୁଇ କରିକି ଲୁଣ ହଳଦୀ ପକେଇମି। ହଳଦୀ ମଳଦୀ ସବୁ ବନିବା ନେଇକି ଆସିଛି ଆଜି।
ଆଉ ନୂଆ ବର୍ଷର ମାଛ ନା କ'ଣ ବା?
ହଁ ପା।
ଏଇକି ଦେଖନ୍ତୁ ବା, ଏବେ ଥାଳିର ମାଛର ଲୁଣ ପଡ଼ି କିଏ ବା?
କଣ କରିବା, ନେଇକି ଆଇଲା, ଡେରି ହେଇଗଲାଣି ତ ଆଜି। ଆଉ ଆମ ନୂଆ ବର୍ଷ ଡେରିର ସାଙ୍ଗମାନେ, 12:30ଟାରେ ଆମର ଆଜି ତାହେଲେ ଖାଇମୁ କେତେବେଳେ ଦେଖିପାରୁଥିବେ।
339 ଜଣ ସାଙ୍ଗମାନେ କହିଥିଲେ ନୂଆ ବର୍ଷରେ ଭାଇ ଆମେ ଭେଟ କରିମୁ।
ମୁଁ ମାଛ ଚଏସ୍ କରିକି ଆଣିଛି।
ମାଛ ଚଏସ୍ କରିକି ଆଣିଛୁ, ହଉ ଧର।
ବାପା ଏଠି କେତେ ଜାଣିଛୁ ନା? ମୁଁ ଖାଇ
ତ ସାଙ୍ଗମାନେ, ଆମର ରୋଷେଇ ଆରମ୍ଭ ହେଇଗଲା। ଏବେ ତେଲ ପଡ଼ିବ। ତମେ କଟାକଟି କର। ବନି ହେଇ ଥାଳିଟା ଆଣି ବାପାକୁ ଦେଇଦବ। ଫୁଲକୋବି ସେତିକି କାଟିଦିଅ। ଖାଲି ଏବେ ପାଇଁ ରୋଷେଇ ହବ, ରାତି ପାଇଁ ନୁହେଁ। ଆଜି ରହୁଥା, ରାତି ଅଲଗା ରୋଷେଇ। ଏବେ ଫୁଲକୋବି ଏତିକି ଏବେ ପା ରାନ୍ଧିଦେବା।
ଏତିକି ଆଉ କେତେ ଅଛି?
ରାତିକି ଖାଲି ଭାତ।
ଟିକେ କମ।
ତ ଆଜି ସାଙ୍ଗମାନେ ବାଡ଼ିରେ ରୋଷେଇ, ବାଡ଼ିରେ ରୋଷେଇ, ବାଡ଼ିର ଖାଇବା। ଆଜି ସବୁ କିଛି ବାହାରେ। ନୂଆ ବର୍ଷରେ ନୂଆ ଷ୍ଟାଇଲରେ ଗୋଟେ କରୁଛୁ, ଦେଖାଯାଉ କ'ଣ କେମିତି ହଉଛି ନା କ'ଣ?
ପୁରା ୟୁନିକ୍।
ପୁରା ୟୁନିକ୍। ତମେ ତ ପୁରା ୟୁନିକ୍ ବାଲା ଲୋକଟା। ବନି କହୁଛି।
ସାଙ୍ଗମାନେ, ଏବେ ୟୁନିକ୍ ପୁରା ଜବରଦସ୍ତ ଚାଲିବ।
ବନି କହୁଛି ଜବରଦସ୍ତ ଫିଷ୍ଟି ହବ। ଓ ହଁ, ମୁଁ କବାଟ ଦେଇ ଆସିବି।
ଏଇଠି ଦେନି, ଏଇଠି ଦେନି। ଚାତକ ପକ୍ଷୀ ତା ନାଁ କ'ଣ?
ବନି।
ସାଙ୍ଗମାନେ, ଯିଏ ସଠିକ ଉତ୍ତର ଦବ ମୁଁ ତାକୁ 20 ଟଙ୍କା ଦେବି।
20 ଟଙ୍କା?
ହଁ।
ଏତେ ଗୁଡ଼ା ଟଙ୍କା ଦେବ?
କମେଣ୍ଟରେ ନମ୍ବର ଦବ, ମୁଁ 20 ଟଙ୍କା ପଠେଇବି। ଚାତକ ପକ୍ଷୀ। ମୋ ବାବୁନୁ।
ତ ଆଜି ନୂଆ ବର୍ଷର ସବୁ ଆଜି ବାଡ଼ିରେ ଫିଷ୍ଟି ଆମର।
ଆମର ବାଡ଼ିର।
ବଣକୁ ଯିବା କଥା କ୍ୟାନସଲ ହେଇଗଲା।
ବଣୁ ଯିବା କ୍ୟାନସଲ।
ବାଡ଼ିରେ ହେଇଗଲା। ବଣକୁ ପୁଣି କେବେ ଯିବ? ଏ ଧାନ ସରିଲା ପରେ।
ଦେଖିବା।
ହଉ।
ଦିଟା ଅଣ୍ଡିଆ, ଦିଟା ମାଇ।
ସାଙ୍ଗମାନେ, ଆମର ନୂଆ ବର୍ଷର ରୋଷେଇ ଦେଖିପାରୁଥିବେ ଚାଲିଛି। ଆଉ କେଡ଼େ କେଡ଼େ ବଡ଼ ମୁଣ୍ଡ ଆଉ ଦି ଖଣ୍ଡ ରହିଛି ଦେଖିପାରୁଥିବେ। କଣ ହେଲା, ଏ ମୁଣ୍ଡ କିଏ ଖାଇବ?
ମୁଣ୍ଡକୁ ଆମ ରୁବା ମୋ ମୁଣ୍ଡ
ଲୁ ମାଲୋ, ଷ୍ଟାଇଲ ଖରାପ ହେଇଯାଉଛି ନା?
ନା ନା, ଷ୍ଟାଇଲ ଖରାପ ନୁହେଁ, ଷ୍ଟାଇଲ ସାଙ୍ଗରେ କଥାବାର୍ତ୍ତା ନୁହେଁ।
ମୁଁ ଯାଉଛି ମୋବାଇଲ ଆଣି।
ଟିକେ ବାହାର ଜାଗା ରୋଷେଇ ହଉଛି ନା।
ହଁ, ଆଜି ବାଡ଼ିରେ ହଉଛି। କେତେ ଦିନ କହୁନୁ, କେତେ ଦିନ? ମାସେ ମାସେ ହେଲାଣି ଜମାରୁ ଖାଇନୁ। ଆଜି ଖାଇବୁ। ଦାନ୍ତ ଦେଖିଆ ଘଷିଛୁ ନା ଆଜି? କେଇଥର ଦାନ୍ତ ଘଷିଛୁ? ହଉ, ଦାନ୍ତଟାକୁ ଟିକେ ଧାରୁଆ କରିଥା।
ପକଉଛି ଏବେ ପିଆଜ।
ପିଆଜ ଟିକେ ପକା।
ସାଙ୍ଗମାନେ, ଏବେ ପଡ଼ିଗଲା ପିଆଜ।
ୟା ପରେ ଏବେ ହବ ସିକ୍ରେଟ ମସଲା।
ଏବେ ତ ଟିକେ ଇଏ ପକେଇବା।
ହୁଁ।
କଣ କୁହନି?
ସେଟା ସିକ୍ରେଟ ମସଲା ହବ ସାଙ୍ଗମାନେ।
ଏଇଟା ଭିତରକୁ ପୁରଉନୁ।
କିଛି ହେଇନି, କିଛି ହେଇନି, କିଛି ତେଲ ହବନି, ପାଣି ଦେ, ପୋଡ଼ିକି ନିଆଁ ଲାଗିଯିବ।
ଭଜା।
ଏ ଭଜା ହବ।
ଏଟା କଲର ପାଇଁ ଲଙ୍କା ଗୁଣ୍ଡ।
ମସଲା ହଉଛି ଟିକେ, ଏବେ ଢଙ୍କା ହବ। ଚલો, ଖଡ଼ିକା କାଢୁନ।
ହେଇଗଲା ଦିଟା।
ମସଲା ହେଇନି। ଗାଧେଇ ପାଧେଇ ପରିଷ୍କାର ହେଇକି ଆସି ବସିଗଲେଣି ଖାଇବା ପାଇଁ, କିନ୍ତୁ ଆମର ମସଲା ଏବେ ରେଡ଼ି ହେଉଛି। ମସଲା ହେଇଗଲା ମାତ୍ରକେ ତ ମାଛ ଭଜା ହେଇକି ରହିଛି, ତରକାରୀ ଦେଖିପାରୁଥିବେ ବନା ଚାଲିଛି। ମସଲା ହେଇନି। ଚલો, ହେଇଗଲେ ଖାଇବା।
ନା ନା, ମୁଁ ଏବେ ନାଞ୍ଜ ପିସ୍ଟା ଖାଇବି, ମୁଁ ଏବେ ଏଇଟା
ମାଲୁ ରାତିରେ ଖାଇଲେ ହବନି?
ହଁ, ରାତିରେ ଖାଇବି।
ହଁ।
ରାତିକୁ।
ଆଉ ଚାଲିଛି ସାଙ୍ଗମାନେ, କେହି ଜଣେ ଦିନେ ବି ଆସୁନ, ଖାଲି ଫୋନ୍ କରୁଛ, ଖାଲି କଥା କହୁଛ, ଖାଲି ମେସେଜ କରୁଛ।
ତ ସାଙ୍ଗମାନେ, ଏବେ ଫୁଲକୋବି ପକେଇଦେବା।
ଗୋଟେ ଆଳୁ ମୋର।
ହେ, ହବନି, ଏକରେ ଅଳ୍ପ ପକେଇଛି।
ଜାମ୍ ହେଇଗଲା।
ମସଲା ଅଧିକାକୁ ଜିନିଷ କମ ହେଇଛି।
ପାଣି ଦେ।
ଦେନ୍ ମତେ ଟିକେ।
ଖାତା ଖାନି।
ହେଇଛି ବା, ହେଇଛି, ଲୁଣ ହେଇଛି, ଦେଖୁନ ଗରମ ହେଇ।
ହେଇଛି, ଆଉ ଥରେ ଦେଖ, ନୂଆ ବର୍ଷ।
କେଇଟା ପଇଲା ରୁହ, ଦି ଚାରିଟା।
ଚାରିଟା।
ପାଞ୍ଚଟା।
ଦେ, ଏତିକି। ଆଉ ରଖିଦେ। ରଖିଦେ।
ଜଣକ ଚାରିଟା।
ବାବୁନ ଖାଇବେ। ହଁ, ଜଗନ୍ନାଥ। ନିଆଁ ଆଇତି କରିବୁ।
ସାଙ୍ଗମାନେ, ଏବେ ଭାତ ବଢା ବଢି ଆରମ୍ଭ।
ମୁଁ ଖାଇବା ଭଲ ଅଛି ଏବେ।
ତ ହଉ ହଉ, ତୁ ଯୋଉ ଫେରେ ଆହୁରି ଶୁକେଇବୁ।
ମୋର ଗୋଟେ ଦେ।
ହୁଁ? କଳା ପା ପଡି ସାରିଛି।
ସେଇଟା ମୋର।
ଏତିକି, ଆଉ ଯାହା ବିଲରେ ଯାଇଛି ଆଉ ୟା ଭିତରେ ଯେତିକି ଅଛି ବୋଧେ ଅଧ ବସ୍ତା ଖଣ୍ଡେ ହବ।
ମୁଁ ବଡ଼ ବଡ଼ ପିସ୍ ନେବି ବଇ, ଆପଣ ତ କହୁଛନ୍ତି ମୁଁ ବଡ଼ ପିସ୍ ନେବି।
କିଏ ଜାଣେ, ମୁଁ ଆଇଡିଆ କରିପାରିବିନି। ମୋର 5 କୁଇଣ୍ଟାଲ ହେଲେ ଢେର।
ମୁଁ ବଡ଼ ପିସ୍ ନେବି।
ଦଉନୁ ପତର।
ପତ୍ର ଆଣି, କଦଳୀ ପତ୍ର ଯାଉ ନେଇ ଆସିବ।
ଦେଖିଆ ତ ହାତ 10 କଣ?
ଭାତ ନେଇଗନି ତାର ସେ କାଟିଲା, ଏଠି କାଟିଲା ସେ କଣଟା 20 ପଇସା ବାନ୍ଧିଦେବି, ବୁଝିଲା? 20 ପଇସା ବାନ୍ଧିଦେବି। ମୋ ବନ୍ଧା ଖରାପ ନା?
କିଏ ଜାଣିଛି, ମୁଁ ବନ୍ଧା ତ ଦେଖିଛି। ମୁଁ ପାଖକୁ ଯାଇ ଚିପିଦେନେ ମୁଁ ଜାଣେ।
ସୋମବାରଟା ବାନ୍ଧିଥିଲା କରି ମୋ ବାନ୍ଧି 5 ବାନ୍ଧିଥିଲା।
ଆଗ କାମ କାମ ଆଗ ଆଗେ ଫଳିଛି, ଆଉ ଫଳି ଫଳି କୁଆଡ଼େ ଯିବ ସିଏ ବା ଫେର ଧାନ।
ଫିଷ୍ଟ ଫିଷ୍ଟ କ'ଣ ଦେଖିପାରୁଥିବେ, ପୁରା ପଶିଗଲେଣି ପୁରା ପରିବାର ସମସ୍ତେ।
ହଁ, ଆମର ବାପ ଛୁଆ ସବୁ ଏକା ସାଙ୍ଗର।
ତତେ ଦେଇକି ଆସିନି, ତୁ କ'ଣ ପୁଣି ପଳେଇ ଆସିଲୁ? ଖାଇଦେଇକି ପଳେଇଲା।
ହଁ, ତାର ଲୋଭ ଟିକେ ବେଶୀ।
ହେଲା, ଦେଖିପାରୁଥିବେ। ଚାଲ ଆରମ୍ଭ କର। ଲୁଣ ଡବା, ବାବା, ଲୁଣ ଡବାଟା ନେଇକି ଦେ।
ମାଛି ବସିଗଲା ଲୁ। ବାବୁ ନା ଘୁଞ୍ଚି ବସ। ଖାବାଲି ଏବେ ଷ୍ଟାର୍ଟ।
ଆରମ୍ଭ କରିଦିଅ।
ହଁ, ଏବେ ଖାଇବି।
ମୋର ରହିଛି ବଢ଼ା ହେଇକି, ମୁଁ ଖାଇବି।
ନା, ମୁଁ ଏତେ ଭାତ ଖାଇପାରିବିନି।
ହଁ, ଯାହା ଖାଇବ ଖାଇବ, ଛୁଆ ଖାଇଦେବେ, ଭାତ ବଞ୍ଚିବନି।
ନୂଆ ବର୍ଷର ଭାତ ପକାନ୍ତିନି, ଏଇଟା ହଉଛି ବାଇ ଗଡର ଡିସିସନ।
ହୁଁ ହୁଁ ହେଇ, ଖାଇବା ପାଇଁ ରେଡି।
ବାପା, ତୁମର ନ ଖାଇଲେ ମତେ ଦବ।
ସାଙ୍ଗମାନେ କୁହନ୍ତୁ, ଆମ ନୂଆ ବର୍ଷ କୋଉଦିନ? ମତେ ନିଶ୍ଚୟ କମେଣ୍ଟରେ କହିବେ। ଝୋଳ ତ ଥଣ୍ଡା ହେଲା।
ଥଣ୍ଡା ହେଇଗଲାଣି କୋଉଠି? ଆଉ ଚୁଲି ଉପରେ ଚାଲ ଖାଅ।
ତୁ କଣ ଗୁଡ଼ ଉପରେ ହାତ ପକେଇ ଶୋଇଛୁ ବା?
ମୋ ଝୋଳଟା ତ ରହିଯାଇଛି।
ନା ନା, ଖାଅ ସବୁ, ଖାଅ ଖାଅ। ମନୁ ଖାଇବା ପାଇଁ ତ ସମସ୍ତେ ଆମେ ଆଜି ବାଡ଼ିର ତ ଆଜି ନୂଆ ବର୍ଷରେ ଗୋଟେ ସ୍ପେଶାଲ ବନେଇବା ପାଇଁ ଚାହିଁଛୁ।
ଲୋଭ ସରିଲାଣି।
ତ ନୂଆ ଆଇଟମ୍ ବି ସୋରିଷ ଦେଇକି ମସଲା, ତା ଦେହରେ ଫୁଲକୋବି, ରୋଇ ମାଛ ନା ମିର ମାଛ, ତ ଗୋଟେ ଝୋଳ ବନେଇଛୁ। ବେଶୀ ଝୋଳ ନୁହଁ, କଷିଲା କଷିଲା ବନେଇଛୁ। ତ ଦେଖିପାରୁଥିବେ ସମସ୍ତେ ଏବେ ବସିକି ଖୋଲା ଜାଗାରେ ପୁରା ଥଣ୍ଡା ହାୱା ଆଉ ତା ଭିତରେ ଟିକେ ଟିକେ ଖରା।
ସାଙ୍ଗମାନେ ଯାହା ମୁଁ ଟିକେ ଅଲଗା ଟାଇପ୍ର ମଣିଷ।
ହୁଁ
ଦେଖନ୍ତୁ ମୋ ହାତଟା କ'ଣ ଲେଖା ହେଇଛି,
ହୁଁ ଫୁଲକୋବି।
ଫୁଲକୋବି ଲେଖା ହେଇନି, ଠିକ କରି ଧ୍ୟାନ ଦେବେ ଜୁମ୍ କରିକି।
ହଁ, ଶୁଭ ଲେଖା ହେଇଛି। ଏଇଟାକୁ ତମେ 50 ଥର ଦେଖେଇଲଣି।
ହଁ, ମୁଟା ଭାରି ଭଲ ପାଏ,
ହୁଁ ହୁଁ ଭଲ ପାଅନା ଆହୁରି କିଛି।
ଅନ୍ତର ସହିତ ଭଲ ପାଏ, କିନ୍ତୁ ମଝିରେ ମଝିର କିଏ ବେତାଳିଆ ଯୋଉଦିନ କରେ ମୁଁ ବହୁତ ଗାଳି ଦିଏ।
ହୁଁ, ହଉ, ସେଇ ଖୁସିରେ ଟିକେ ଦେନି ତ ମୁଁ ଖାଇଦିଅ।
I love you ସାଙ୍ଗମାନେ, ଏକୁ I love you ନୁହଁ ବା,
କେବେ କେବେ I love you.
ଆଉ ମାଛକୁ ହିସ୍ ଆଉ ଆଉ
no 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 no, ସାଙ୍ଗମାନଙ୍କୁ ନୁହେଁ, କ୍ୟାମେରାକୁ ନୁହଁ କି ମାଛକୁ ନୁହଁ। ତୁ ବଞ୍ଚିଥିବା ଯାଏଁ ମୁଁ ଦେଖୁଥାଏ, ତୁ ଏମିତି ପିନ୍ଧୁଥା, ନହେଲେ କାଚ ଆଉ କିଣିତେ ପଡ଼ିବନି ବା।
କହିବା ସବୁ ଭଲ। ହୁଁ।
ଆସନ୍ତୁ ସାଙ୍ଗମାନେ, ଟିକେ ଭଲର ଖାଇଦବା। ଏବେ ହେଲା ସାଇଜ।
ଆଉ ପୁଣି
ମତେ କ୍ୟାମେରା ଧରି ଆସେନି ସାଙ୍ଗମାନେ।
କ୍ୟାମେରାଟା ଧର ଟିକେ ଶିଖୁନ।
ହା, ସେଗୁଡ଼ା କ'ଣ ହବା ନା ନା, ପୁରୁଷ ଲୋକମାନେ ସେ ଦୁନିଆ କଥା ହଉଛନ୍ତି, ଗୋଟେ ଛୁଆର ମାକୁ ବାହା ହଉଛନ୍ତି, ମୁଁ ତ ପାରିବିନି ବାବା।
ପୁରୁଷ ଲୋକମାନେ ଦେଖିପାରୁଥିବ କି ଯେମିତି ଧରି କରୁଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକଟେ ସବୁବେଳେ ଧରିକି କରୁଥିମି, ତମେ ଟିକେ ଚେଷ୍ଟା କରିବନି? ଦେଖୁଛ ପୁରୁଷ ଲୋକମାନେ ଧରିକି କରୁଛନ୍ତି ବୋଲି ସିଏ ଦେଖିପାରୁଥିବେ କେତେ ବାଟ ଉପରକୁ ଉଠିଲେଣି। ଆମେ ଯୋଉଠିକି ସେଇଠି ରହିଯାଉଛୁ। ମୁଁ ଗୋଟେ ସ୍ତ୍ରୀ ଲୋକ ଚେଷ୍ଟା କଲା ବେଳକୁ ସ୍ତ୍ରୀ ଲୋକମାନଙ୍କୁ ଏତେ ସପୋର୍ଟ କରୁନାହାନ୍ତି, ପୁରୁଷ ଲୋକମାନଙ୍କୁ କରୁଛନ୍ତି।
ହଁ,
ଆଉ ତମେ ବୁଝୁନ, ତମେ ଟିକେ ଧରିକି ଟିକେ ସାଙ୍ଗମାନଙ୍କ ସହିତ କଥା ହବା।
ଆଜି ନୂଆ ବର୍ଷର ଗୋଟେ ନୂଆ ୟୁନିକ୍ ହବ ନାଇଟ୍ରେ। ନୂଆ ବର୍ଷ ଜଷ୍ଟ ଅଫ୍ 10 ଜସ୍ ଯୀଶୁ
ହୁଁ, ହାପି ନ୍ୟୁ ଇୟର କହୁନାହାନ୍ତି ସାଙ୍ଗମାନଙ୍କୁ ଟିକେ।
new happy new year, happy new year ନୁହେଁ, ନ୍ୟୁ ହାପି ନ୍ୟୁ ଇୟର।
ହୁଁ,
ସାଙ୍ଗମାନେ ନିଶ୍ଚୟ
ମତେ କଣ ଦେଖାଉନୁ?
ହେଇବା ଦେଖେଇନି ତତେ, ମୁଁ ତତେ ଦେଖଉନି, ମନା କରୁଛି ନା।
ହଁ
ମୁଁ ଖାଲି ମୋ ମୁହଁ ଦେଖେଇନି କହୁଥିଲି, ତୁ ଦେ, ତୋ ମୁହଁ ବି ଦେଖାହବ। କହୁଛି ମୋ ମୁହଁ କାହିଁ ଦେଖଉନ।
ବାବାଲୁ
ହେଲା, ପୁରା ଦେଖା ହେଲା।
ହଁ।
ହାଇ କର ସାଙ୍ଗମାନେ,
ସାଙ୍ଗମାନେ, ଆମେ ସବୁ ଆଜି କଳାର। ମୋ ମାଇକେଲ କହୁଛି କାଇଁ ମୋ ମୁହଁଟା ଦେଖାଅନି ମାମା।
ସାଙ୍ଗମାନେ ହାଇ କର। ନୂଆ ବର୍ଷର ନୂଆ ଭୋଜି ଖଳାରେ ସବୁ।
ଏ ଆଇଟମଟା ରାତିର ଆଇଟମ, ମୁଁ ନିଶ୍ଚୟ ବତେଇବି, ନିଶ୍ଚୟ କହିବି ମୀର ମାଛକୁ କ'ଣ ଦିଆହବ କ'ଣ
ଆଳୁ ଚୋଖା।
ବନି କହିଲାଣି ରାତିରେ ଆଳୁ ଚୋଖା ଖାଇବ।
ନାହିଁ। ଆଉ ସେ ଆଳୁ ଚୋଖା ଖାଇନେ ଆମେ ମାଛର ଗୋଟେ ଅଲଗା ଆଇଟମ ଖାଇମୁ।
ପେଟ ପୁରା ଫୁଲ ହେଇଗଲା।
ବାବୁନ ପେଟ ପୁରା ଫୁଲ ହେଇଯାଇଛି।
ଚାଲ ଚାଲ ଚାଲ, ଖିଆ ପିଆ ସଇଲା, ଯ ଶୁଅ।
କଣ ଖାଇଦେଇକି ଏଇଗୁଡା ନବ ଉଠେଇବ ବା କହୁଥିଲ।
ହଁ, ପକେଇ ଦଉ ଗୋଟେ ଜାଗାରେ ଦଉନି, ମୁଁ ନେଇ ପକେଇଦେବି।
ବାପ।
ପାଣି ପିଇ ନଉ ତୁ। ଏଇ ଇଆଡ଼ା ଆ ବା ବଣିଆ ସବୁ ପୋଛି ନିପି ଦଉ ସପୁଟା, ଏଇ ଯୋଉ ସପୁଟାର
ମୁଁ ତ ମୁତି ଦେଇଯାଉଛି।
ପାଣି ଗୋବର।
ଧାନ ଖଳା।
ହଁ, ମୁଁ ଗୋବର ପାଣି ପକେଇବି ବା।
ହେଇଗଲା।
ଇୟା,
ଯ ଯ, ନେଇକି ଯ କୁଆଡେ।
ମୋ ରାଇଟ୍ ହ୍ୟାଣ୍ଡ ଆସିଗଲା।
5 ଟଙ୍କା ଦେଖାଯାଉଛି। ଏବେ ମମି ଗୋବର ପାଣି ମାରିଦେଲା। ମମି, ଗୋବର ପାଣିଟା ଢାଳି ଯାଇଥିଲା। ଗୋବର କୋଉଠି ହେଲା?
ଆଁ?
ଗୋବର ପାଣିଟା ଢାଳି ଯାଇଥିଲା।
ଆଇ ସେଇଠୁ ଆସିଲା।
ଏବେ ବି ନିଆଁ ଅଛି।
ସାଙ୍ଗମାନେ, ନୂଆ ବର୍ଷ ନୂଆ ବର୍ଷ ନୂଆ ବର୍ଷ ଯାଇତେ ବସିଲାଣି। ଏବେ ଆସିକି 4ଟା ବାଜିଗଲାଣି। ତ ଆମର ଖାଇବା ପିଇବା ସବୁ ସରିଯାଇଛି। ତାପରେ ମୁଁ ଏଠି ଲିପାଲିପି ବି କରିଦେଇଛି, ଆପଣମାନଙ୍କୁ ଦେଖେଇବି ଲିପାଲିପି କ'ଣ କେମିତି କରିଦେଇଛି।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଲିପା ଲିପି ଦେଇଛି, ଆଉ ଖାଲି ଚୁଲିଟା ନେବା କଥା, ଚୁଲିଟା ନେଇନି। ତ ନୂଆ ବର୍ଷ ତ ଏବେ 4ଟା ବାଜିଗଲାଣି ଆଉ ଅଧା ସରି ତ ବସିଲାଣି। ଯାହା ହଉ, ଆମ ଖାଇବା ପିଇବା ସବୁ କାମ ସରିଯାଇଛି। ଆମେ ବି ଯେତିକି ନୂଆ ବର୍ଷ ପାଳିବା କଥା ପାଳିଛୁ। ତ ଯାହା ଥାଉ ନଥାଉ ଆମ ପାଖରେ, ଆମେ ଚେଷ୍ଟା ଯେତିକି କରିଛୁ ଛୁଆମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ସମସ୍ତେ ନୂଆ ବର୍ଷରେ କିଏ କେତେ ପ୍ରକାର କ'ଣ ଖାଉଥିବ, କିଏ ଫିଷ୍ଟ ମିଷ୍ଟି କରୁଥିବ। ଆମର ତ ସେମିତି ନାହିଁ, ଛୁଆମାନେ ବି କେଉଁଠି ଫିଷ୍ଟ ମିଷ୍ଟି କରିନାହାନ୍ତି କି ମୁଁ ସେମିତି କିଛି ବନେଇନି। ମୁଁ ଭାବିଥିଲି ତ ଶୁଧୁ ଅଣ୍ଡା ଆଣିକି ନୂଆ ବର୍ଷରେ ବନେଇଦେବି, ଆଉ ଶସ୍ତା ସୁନ୍ଦର ମଜବୁତ। ଅଣ୍ଡା ବି ଆସିକି ଶସ୍ତା କେଉଁଠି, ଆସିକି କହୁଛନ୍ତି 8 ଟଙ୍କା 10 ଟଙ୍କା ହେଲାଣି। ତ ଭାବିଥିଲି ସେଇଟା କରିମି ବୋଲିକି, ତା ବାପା କହିଲେ ନା ନା, ମୁଁ କାମ କରିଥିଲି, ମୋ କତିରେ ପଇସା ଅଛି, ମୁଁ ମାଛ ନେଇ ଆସିବି। ସେ ସେଇଠୁ ସକାଳେ ମନା କରିକି ଗଲେ, ମୁଁ ନହେଲେ ଅଣ୍ଡା ଆଣିକି କରିଦେଇଥାନ୍ତି। ଯାହା ହଉ, ନେଇକି ଆସିଲି 12:30ରେ ସାଙ୍ଗମାନେ, 12:30 ନେଇକି ଆସିଲେ। ମୁଁ ଭାରି ଚିଡ଼ଚିଡ଼ି ହେଉଥାଏ, ରୋଷେଇ କରିମି ନା କରିମିନି, ଏତେବେଳ କରି ନେଇକି ଆଇଲେ, ରୋଷେଇ କେତେବେଳେ କରିମି, ଛୁଆ କେତେବେଳେ ଖାଇବେ। ସକାଳୁ ଚା ମୁଢ଼ି ଖାଇକି ଟିକେ ରହିଛନ୍ତି, ପଖାଳ ମଖାଳ ଖାଉନାହାନ୍ତି, ଥଣ୍ଡା ନା ବେଶୀ ଥଣ୍ଡା ହେଇଯାଉଛି। ଏକର ବାବୁନକୁ ଥଣ୍ଡା ତ ବନିକି ଥଣ୍ଡା, ସେଥିପାଇଁ ପଖାଳ ଖାଉନାହାନ୍ତି। ଆଉ ଗରମ ରୋଷେଇ ହେଇନଥିଲା। 12:30ରେ ତ ନେଇକି ଆସିଲେ ମାଛ, ନେଇକି ଆସି ପହଞ୍ଚିଲେ, ସେ ପୁଣି ରୋଷେଇ କଲେ। ତ ମିଶିକି 2 ଜଣ ରୋଷେଇ ମୋଷେଇ କନୁ, ତ ସମସ୍ତେ ଖାଇଲେ। ବାଡ଼ିରେ ରୋଷେଇ କରିଥିଲୁ ଆଜି ପ୍ରଥମ ଥର। ବାଡ଼ିରେ ରୋଷେଇ କରିଛୁ ଆଗରୁ, ଆପଣମାନେ ଦେଖିଛନ୍ତି, କିନ୍ତୁ କ'ଣ କି ଆମେ ଏଇଠି ବି ଖାଇଲୁ, ରୋଷେଇ କଲୁ, ଏଇଠି ଖାଇଲୁ। ତ ଯାହା ହଉ, ମଜାମସ୍ତି ଟିକେ ହେଇଗଲା। ତ ସେ ତ ଆଜି ଭଲ ମୁଡ଼୍ରେ ଅଛନ୍ତି, ଭଲ କଥାବାର୍ତ୍ତା ବି କଲେ, ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଭାରି ଖୁସି ଲାଗିଲା ମୋତେ। ଟିକେ ଟିକେ ମୁଡ଼୍ ଚେଞ୍ଜ କଲେ ଭଲ ଲାଗିବ। ପରିବାର ସହିତ ନା ହସ ଖୁସି ହେଇକି ମିଶିକି ରହିଲେ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ, ମୋତେ ବି ଭଲ ଲାଗିବ। କିନ୍ତୁ ସେ ବେଳେବେଳେ ଏମିତି ହେଉଛନ୍ତି ଯେ ମାନେ ଏତେ ରାଗ ହେଉଛି, କାନ୍ଦ ମାଣ୍ଡୁଛି, ମାନେ ମନଟା ଯାହା ହେଉଛି ସେଇଟା ମୁଁ ଜାଣୁଛି। ଛାଡ଼ନ୍ତୁ, କେତେବେଳେ କହିପାରୁଛି, କେତେବେଳେ କହିପାରୁନି, ମନ କଷ୍ଟର ଭିତରେ ଭିତରେ ଲୁଚି ଛପେଇ କାନ୍ଦିବାକୁ ପଡ଼ୁଛି। ଛାଡ଼ନ୍ତୁ, ଆଜି ତ ସେ ଭଲ ଥିଲେ, ନୂଆ ବର୍ଷରେ ଭଲ ଅଛନ୍ତି, ବର୍ଷ ଭରି ଭଲରେ ଚାଲନ୍ତୁ, ଏଇଭଳିଆ ଭଗବାନଙ୍କୁ ଡାକୁଛି। ଆଉ କ'ଣ କରିବି? ମୋ ମୁହଁରେ ଦେଖିପାରିବେ ଟିକେ ହସ, ନହେଲେ କାନ୍ଦି କାନ୍ଦି ମୋର କାନ୍ଦ ହିଁ ଦେଖିବେ। ମୁଁ ଆଉ କ'ଣ କରିପାରିବି ସାଙ୍ଗମାନେ? କଷ୍ଟଟା ହେଲେ କିଏ ନ କାନ୍ଦିବ? ଯାହାକୁ କଷ୍ଟ ନ ହେବ ସେ କାନ୍ଦିବନି। କଷ୍ଟଟା ହେଲେ ସମସ୍ତଙ୍କ ଆଖିର ଲୁହ ବୋଇବ। କୁକୁରକୁ ସାମାନ୍ୟ ଗୋଟେ ପାହାର ପକେଇଲେ ସିଏ ବି କାଉଁ କାଉଁ ହେଇ କାନ୍ଦି ପକେଇବ। ମୁଁ ତ ଛାଡ଼ ମଣିଷଟେ, ଆପଣମାନେ ଜାଣିପାରୁଥିବେ। ତ ଭଗବାନଙ୍କୁ ଡାକୁଛି, ଯାହା ହଉ ମୋ ପରିସ୍ଥିତି ଟିକେ ବଦଳି ଯାଉ, ସବୁକିଛି ସମାଧାନ ହେଇଯାଉ, ସେ ସବୁବେଳେ ଟିକେ ଭଲରେ ରୁହନ୍ତୁ, ଛୁଆ ପିଲା ପରିବାର କଥା ଚିନ୍ତା କରନ୍ତୁ। ଆଜି ଯେମିତି ଚିନ୍ତା କରିକି ମାଛ ଟିକେ ନେଇକି ଆସିଲେ, ତାଙ୍କ ପଇସାରେ ନେଇକି ଆଇଲେ, ରୋଷେଇ ମୋଷେଇ କଲେ, ପରିବାର ସହିତ ଖାଇଲେ, କେତେ ହସ ଖୁସିର କେତେ ମଜାର କୁହନ୍ତୁନି। ଆଉ ଯଦି ମାନେ କାଁ ଘରେ ପରିସ୍ଥିତି ଭଲ ନଥିବ, ଅଶାନ୍ତି ମଶାନ୍ତି, ସେଇଠି ବି ମାଛ ଭାତ ଖାଇଲେ ନା ସେ କେଉଁ ଗୁଣକୁ ନୁହଁ। ଶାଗ ଭାତ ଖାଅ ବରଂ, ଘରେ ଯଦି ଟିକେ ଶାନ୍ତି ଶୃଙ୍ଖଳା ଥିବ ନା ବହୁତ ବଢ଼ିଆ। ଆଉ ମାଛ ଭାତ ଖାଇକି ଘରେ ଅଶାନ୍ତି ରହିଲେ ଭଲ ନୁହଁ। ଯାହା ହଉ, ଟିକେ ଆଜି ନୂଆ ବର୍ଷରେ ଆମର ଭଲ। ତ ମୁଁ ଏବେ ବି ଆଉ ଥରେ କହିଦେଉଛି, ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କେବଳ କହିବି। ଭଗବାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଆପଣମାନେ ତ ଦେଖୁଥିବେ ଆମ ପରିବାର, ଛୋଟ ପରିବାର, ଆମ ଘର ଦ୍ୱାରା, ଆମ ସଂସାର। ତ ଚାଲନ୍ତୁ, ଆମ ଧାନ ବି ଦେଖିପାରୁଥିବେ।